ସଙ୍ଗେ ଭାବ ନାହିଁ। ଗୋବିନ୍ଦ ସଙ୍ଗେ ଭାବ ନାହିଁ, ଆହା ମଣିଷ ଜନ୍ମ କାହିଁ ପାଇ। ଭଗବାନ କୃଷ୍ଣ ଦିନେ ଅର୍ଜୁନକେ କହିଲେ, ହେ ମୋର ପ୍ରିୟ ସଖା ଅର୍ଜୁନ, ମୁଇଁ ଏତେ ଏତେ ଜୀବଜନ୍ତୁ ଜାତ କଲି ବାବୁରେ, 55 କୋଟି 99 ଲକ୍ଷ 99,999 ଜୀବଙ୍କୁ ସୃଷ୍ଟି କରି ସାରିଲି, ଫେର ବି ମୋର ମନ ନାଇଁ ମାନଲା ଯେ ମୁଇଁ ମଣିଷ ବୋଲି ଗୋଟେ ଅଜଗା ଜୀବ ସୃଷ୍ଟି କରିଛେ, আর ତାର ନୁ ମୋର ପ୍ରିୟ କେହି ନାଇଁ ନ। ନେ ଚ ତସ୍ମାନ୍ ମନୁଷ୍ୟେଷୁ କଶ୍ଚିନ୍ ମେ ପ୍ରିୟକୃତମ୍ ଭବିତା ନ ଚ ମେ ତସ୍ମାଦନ୍ୟ ପ୍ରିୟତରମ। ଏ ଅର୍ଜୁନ, ମଣିଷ ହେଲା ମୋର ସବୁଠାରୁ ପ୍ରିୟ। ଏ ପିଲା, ଗୋବିନ୍ଦ ସଙ୍ଗେ ଭାବ ନାହିଁ, ମଣିଷ ଜନ୍ମ କାହିଁ ପାଇଁ। ଯାହା ବି ହେଉ, ଆଜି ଭକ୍ତ ଆର ଭଗବାନ ଏକାକାର ହେଇଛନ୍। କେନ୍ତା କିସମେ? ଏ ପିଲା, ଏ ଯିଏ ଚାଖିଛେ ସିଏ ଜାନିଛେ ଏଇ ରସ କେଡ଼େ ମଧୁର, ଇ ରସ କେଡ଼େ ମଧୁର।
ଯିଏ ଚାଖିଛେ ସିଏ ଜାନିଛେ କେଡ଼େ ମଧୁର ଇ ରସ, କେଡ଼େ ମଧୁର। ଯିଏ ଚାଖିଛେ ସିଏ ଜାନିଛେ ଇ ରସ, କେଡ଼େ ମଧୁର ଇ ରସ, କେଡ଼େ ମଧୁର।
ଏ ପିଲା, ରଙ୍ଗୀନ କୀର୍ତ୍ତନଟା ରଙ୍ଗୀନ କୀର୍ତ୍ତନ ପାଇଁ ଲାଗୁଥିବାର କଥା। କାଁ ବୋଲছে? ଏ ଯିଏ ଚାଖିଛେ ସିଏ ଜାନି। ଆମର ବବନିଆ ଦାଦା ଗୋଟେ ପ୍ରଶ୍ନଟେ ରଖିଛନ୍। ଯାତ୍ରା ହଉଛେ ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କର ବିବାହ। ଆମକୁ ପ୍ରଶ୍ନ ରଖିଛନ୍, ଶିବଙ୍କର ଅନେକ ନାଁ ଅଛେ, କେନ୍ ନାଁରେ କେନ୍ ପତ୍ନୀ, ମତେ କେତେଟା ଭାଗ ଛାଡ଼ିଛନ୍। ଯେତେବେଳେ ଶିବଙ୍କର ନାଁ ରୁଦ୍ର, ପତ୍ନୀ ହେଲେ ଭବାନୀ। ଯେତେବେଳେ ଶିବଙ୍କର ନାଁ ଭୀମ, ତାଙ୍କର ପତ୍ନୀ ହେଲେ ଗୌରୀ, ପୁତ୍ରଟି ପୁତ୍ର ହେଲେ ବ୍ୟୋମକେଶ। ବାବୁରେ, ଇଟା ନୁହେଁ, ଆଜ ଶିବ ପାର୍ବତୀ ବିହା ହେଉଛନ୍। ଯଦି ଆଜ୍ଞା ଗୋଟେ ବିହାଘର ଚାଲିଛେ, ପୁରୋହିତ ଆଜ୍ଞା କାଣା କରସନ୍? ମୋର ପିଲାକେ ନାଁ ପଚରାସନ୍, ତୁମର ବାପାର ନାଁ କାଣା, ତାକର ବାପାର ନାଁ କାଣା, ତାକର ବାପାର ନାଁ କାଣା, ତିନ ପୁରୁଷର ନାଁ ପଚରାସନ୍। ତ ପୁରୋହିତ ଆଜ୍ଞା ଶିବ ପାର୍ବତୀଙ୍କର ବିବାହରେ ବି ଶିବଙ୍କୁ ତିନି ପୁରୁଷର ନାଁ ପଚରାଇଥିଲେ, ଆଉ ଶିବ ତାଙ୍କର ତିନି ପୁରୁଷର ନାଁ କହିଥିଲେ। ଶିବଙ୍କର ବାପା କିଏ, ତାଙ୍କର ବାପା କିଏ, ତାଙ୍କର ବାପା କିଏ? ଆଉ ଶିବ କାଁ ବୋଲିକିରି ଉତ୍ତର ଦେଲେ ପୁରୋହିତ ଆଜ୍ଞା କି? ଶିବଙ୍କର ତିନି ପୁରୁଷର ନାମ ଯଦି ଜାଣିଛ, ଆଲୋଚନା କରବ। ଏଟା ପରେ ଶୀତଳ ଷଷ୍ଠୀ ଏ ଆମର ଭାଇକୁ ଅନୁରୋଧ।